ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ଯେ ନିଶାକୁ ଜାନକୀ ବହୁତ ଜୋରରେ ଗାଳି ଦେଉଥିବ, କାହିଁକିନା ନିଶା ଦେବୀ ମାଆଙ୍କ ପୂଜା ବେଳେ କିଛି ଗୋଟେ ଅମଙ୍ଗଳ ସୃଷ୍ଟି କରିଥିବ। ଜାନକୀ କହିବ କି, ନିଶା, ତୁ କ'ଣ ଯେତେ ଚେଷ୍ଟା କଲେ ଚିକି ବୋହୂ ପରି ହେଇଯିବୁ ନା ତୁ କେବେ ସୁଲକ୍ଷଣୀରୁ ଅଲକ୍ଷଣୀରୁ ସୁଲକ୍ଷଣୀ ହେଇଯିବୁ? ଆଉ ଏ ସୁଗନ୍ଧାକୁ କହିବ ଜାନକୀ, ସୁଗନ୍ଧା, ପୂଜା ପାଇଁ ଆଉ ଥରେ ପ୍ରିପାରେସନ୍ କର ଆଉ ଆଳତି ପୂଜା ଆଉ ଥରେ କରିବା ପାଇଁ ୟାକୁ ଏ ଜାଗାକୁ ଶୁଦ୍ଧି କର କହି ନିଶା ରାଗିକିରି ମାଧବୀକୁ ଅନେଇକି ରୁମ୍କୁ ଚାଲିଯିବ। ହଠାତ୍ କରି ସମସ୍ତେ କହିବେ ଯେ ଆପଣମାନେ ତ କହୁଥିଲେ ଇଏ ତ ଗୋଟେ ବୋହୂ ତମର ବଡ଼ ଚିକି, ଚିକି ତମର ଲକ୍ଷ୍ମୀ ହେଲେ ଆଉ ଜଣେ ଅଲକ୍ଷ୍ମୀ। ଇଏ ତ ସବୁତକ ଅଲକ୍ଷଣୀର ଗୁଣ ଆଉ ସବୁତକ ଅଲକ୍ଷ୍ମୀଙ୍କର ବାଗସାଗ ଆଣିଛି। ହଠାତ୍ କରି ସେ ରୁମ୍କୁ ଚାଲି ଆସିଥିବ, ମାଧବୀ ଆସି ପହଞ୍ଚି ଯାଉଥିବ। କହିବ, ଆଲୋ ଏ ବୋହୂରାଣୀ, ତୁ କାହିଁ ଏମିତି ହେଉଛୁ କହିଲୁ? ହଠାତ୍ କରି ନିଶା ମାଧବୀର ବେକକୁ ଧରି ପକାଇବ, କହିବ, ଏସବୁ ଯାହା ବି ହେଲା ତମ ପାଇଁ ହେଲା। ଆଜି ମୋ ବଦନାମ ଆଉ ଲୋକ ହସା କେବଳ ତମ ପାଇଁ ହିଁ ହେଇଛି। ତମକୁ ତ ମୁଁ ଏ ଜୀବନରୁ ମାରିଦେବି। ମାଧବୀ କହିବ, ଆଲୋ, ମୁଁ ତୋର ଗୋଟିଏ ବୋଲି ଶାଶୁ, ତୁ କ'ଣ ମୋତେ ମାରୁଛୁ? ମୁଁ ମରିଗଲେ ତୋତେ କିଏ ସାହାଯ୍ୟ କରିବ କହିଲୁ? ଆଉ ତୁ ମୋତେ ଛାଡ଼ିଦେ ଲୋ, ଛାଡ଼ିଦେ ତୁ ମୋତେ କହିକି ନିଶା ଛାଡ଼ିଦେବ। ନିଶା ଛାଡ଼ିଦେଲା ପରେ ମାଧବୀ ଟିକେ ରେଷ୍ଟ।